ବାଘୁଆ ଛକ ନିକଟ ରାଜପଥ କଡ଼କୁ ଓଲଟିଲା ଚିପ୍ସ ବୋଝେଇ ହାଇୱା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ଥାନା ଅଧୀନସ୍ଥ ବାଘୁଆ ଛକ ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ କଡ଼କୁ ଏକ ଚିପ୍ସ ବୋଝେଇ ହାଇୱା ଓଲଟି ପଡ଼ି ନାଳରେ ପଶିଯାଇଥିବା ବୁଧବାର ସକାଳୁ ଦେଖିବାକୁ ମିଳିଛି। କୁସୁନପୁର କ୍ରସର ନିକଟରୁ ଚିପ୍ସ ବୋଝେଇ କରି ଆସୁଥିବା ସମୟରେ ଭାରସାମ୍ୟ ହରାଇ ବାଘୁଆ ଛକ ନିକଟ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନାଳକୁ ଓଲଟି ପଡ଼ିଥିଲା ଚିପ୍ସ ବୋଝେଇ ହାଇୱା। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ଦେଖି ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ସ୍ଥାନୀୟ ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବୁଧବାର ଦିବା 10 ଘଟିକା ସମୟରେ ଦେଖିବାକୁ ମିଳିଛି।